ଅଧ୍ୟାୟର ବର୍ଗ ଓ ବର୍ଗମୂଳ ବିଷୟରେ ପଢ଼ୁଥିଲେ। ଆଜି ଆମେ ସେହି ଅଧ୍ୟାୟରେ ଥିବା ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀ ବିଷୟରେ ପଢ଼ିବା। ସଂକ୍ଷିପ୍ତ ବର୍ଗ ନିରୂପଣ ମାନେ କ'ଣ? ତୁମେ ବର୍ଗ କିପରି ନିର୍ଣ୍ଣୟ କର ଜାଣିଛ? ମନେକର ଗୋଟେ ସଂଖ୍ୟା ଦିଆହେଇଛି 15, 15ର ସ୍କୋୟାର ମାନେ 15ର ବର୍ଗ ଆମେ କିପରି ନିରୂପଣ କରୁ? 15 into 15 equal to କେତେ? 225। ମାନେ 15କୁ ଆମେ 15 ଦ୍ୱାରା ଗୁଣନ କରିବା। ଯଦି ବଡ଼ ସଂଖ୍ୟା, କୌଣସି ଗୋଟେ ବଡ଼ ସଂଖ୍ୟା ଦେଇଛି, ମନେକର 68ର ସ୍କୋୟାର ନିରୂପଣ କର, ତୁମେ କ'ଣ କରିବ? 68 into 68 equal to କେମିତି ଆଣିବ? 68କୁ ତୁମେ 68ରେ ଗୁଣନ କରିବ। ଏହା ଗୋଟେ ଲମ୍ବା ପ୍ରଣାଳୀ ବା ଦୀର୍ଘ ପ୍ରଣାଳୀ। ତେବେ ଆମେ ସଂକ୍ଷିପ୍ତ ଉପାୟରେ କିପରି ବର୍ଗ ନିରୂପଣ କରିବା? ଦେଖ, ତାର ପ୍ରଥମ ପ୍ରଣାଳୀ ହେଉଛି, ସର୍ବପ୍ରଥମେ ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ। ଏକକ ସ୍ଥାନରେ ଯଦି 5 ଅଛି, ତେବେ ଆମେ କିପରି ବର୍ଗ ନିର୍ଣ୍ଣୟ କରିବା? ଉଦାହରଣ ସ୍ୱରୂପ ମନେକର ଏବେ ଯେଉଁ କହିଲେ 15, 15ର ସ୍କୋୟାର, 15ର ବର୍ଗ କିପରି ନିର୍ଣ୍ଣୟ କରିବା? ଆମର ଏଇ ଜାଗାରେ ଆମେ କ'ଣ କରିବା? ପ୍ରଥମ ଅଙ୍କ 1, 1 ଲେଖିବା। 1ର ପରବର୍ତ୍ତୀ ଅଙ୍କ 2। ତେବେ ଏଠି କ'ଣ କରିବ? 1 into 2 into 100 plus ଏଇ ଯେଉଁ 5 ଅଛି, 5ର square, 1 into 2 into 100 plus 5ର square equal to କେତେ ହେବ? 1 into 2 2, 2 into 100 200 plus 5ର square, 5 ପଞ୍ଚା 25। ତେବେ କେତେ ହେଲା ଦୁଇଟା ମିଶାଇଲେ? 225। ଏଇଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀ। ଏଠି ଆମେ ଯେକୌଣସି ସଂଖ୍ୟା ଯଦି ଅଛି, ତାର ଏକକ ସ୍ଥାନୀୟ ଅଙ୍କ ଯଦି 5 ଅଛି, ତାହେଲେ ଏଇ ସୂତ୍ରରେ ଆମେ କରିପାରିବା। ମନେକର ଗୋଟେ ଅଙ୍କ ଦିଆଯାଉ ଗୋଟେ 35, 35ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏଇ ଜାଗାରେ 3 ଅଛି ପ୍ରଥମ ଅଙ୍କ, ତେଣୁ 3 ଲେଖିବା। ଏହାପରେ ଇଣ୍ଟୁ ଦେଇକରି 3ର ପରବର୍ତ୍ତୀ ଅଙ୍କ କେତେ? 4, 4 ଲେଖିବା, ଇଣ୍ଟୁ 100 ଏଇଟା ରହିବ, ପ୍ଲସ୍ 5ର ସ୍କୋୟାର, 5ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 3 ଇଣ୍ଟୁ 4 କେତେ ହେବ? 12, 12 into 100 1200 plus 5 ପଞ୍ଚା 5ର ବର୍ଗ କେତେ? 25। ତାହେଲେ ଏଇଟା ମିଶାଇ ଦେଲେ କେତେ ହେବ? 1225। ବୁଝିହେଲା? ଏହିପରି ଭାବରେ ଆମେ ମନେକର ଦିଆହେଇଛି 125ର ସ୍କୋୟାର। ଆମେ ଯଦି ଦୀର୍ଘ ପ୍ରଣାଳୀରେ କରିବା, 125ର square, 125 into 125, ବହୁତ ସମୟ ଲାଗିବ। ଏଇଠି କେମିତି କରିବା? ଏଇଠି ଅଛି 12, ତ ଆମେ ପହିଲା ଲେଖିବା 12। 12ର ପରବର୍ତ୍ତୀ ଅଙ୍କ କେତେ? 13। 12ର ପରବର୍ତ୍ତୀ ସଂଖ୍ୟା 13, 12 into 13 into 100 plus 5ର square କେତେ ହେବ? 12 ଇଣ୍ଟୁ 13 କେତେ? 12 ଇଣ୍ଟୁ 13 ଆମେ ଯଦି ମଲ୍ଟିପ୍ଲାଏ କରିବା କେତେ ହେବ? 12 ତିରି 36, 12 ଏକ 12, ଆଉ 3 ହେଲା 15, 156 ଇଣ୍ଟୁ 100, 156 ଦୁଇଟା ଶୂନ ଲାଗିବ, ପ୍ଲସ୍ 25 ଇକ୍ୱାଲ୍ ଟୁ କେତେ ହେବ? 15625। ଏମିତି ଭାବରେ ଆମେ ନିର୍ଣ୍ଣୟ କରିପାରିବା ସଂକ୍ଷିପ୍ତ ଉପାୟରେ। ଏଇଟା ହେଉଛି ତାର ପ୍ରଥମ ପ୍ରଣାଳୀ। ତୁମର ଅନୁଶୀଳନୀ 6 ଏର ଯେଉଁ ପ୍ରଥମ ନମ୍ବର 1 ଦେଇଛି, ଏଇ ପ୍ରଣାଳୀରେ ତୁମେ କରିବ। ତାପରେ ଆମେ ଆସିବା ନମ୍ବର 2, ଦ୍ୱିତୀୟ ପ୍ରଣାଳୀ କ'ଣ ଦେଖିବା। ଦ୍ୱିତୀୟ ପ୍ରଣାଳୀଟି କ'ଣ? ଆଚ୍ଛା, ତୁମେ ଅଭେଦ ଅଧ୍ୟାୟରେ ପଢ଼ିଛ।
ଟୁ ସଂକ୍ଷିପ୍ତ ବର୍ଗ ନିରୂପଣ ପ୍ରଣାଳୀର ଆଉ ଗୋଟେ। ତୁମେ ଅଭେଦରେ ପଢ଼ିଛ a square minus b square। ଅଭେଦ ଯେଉଁ ତୁମର ଚାପ୍ଟର ଅଛି, ସେଥିରେ କ'ଣ ପଢ଼ିଛ? A square minus b square is equal to a plus b into a minus b, a plus b into a minus b। That implies ଆମେ କ'ଣ କରିପାରିବା? କେବଳ ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ଏଇ ଜାଗାରେ? ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ ବି ସ୍କୋୟାର। ଯେତେବେଳେ ଏଇଟା ହେଉଛି ଇକ୍ୱାଲ୍ ଟୁ, ଇକ୍ୱାଲ୍ ଟୁର ଏପଟେ କୁହନ୍ତି ବାମ ପାର୍ଶ୍ୱ, ଆଉ ଇକ୍ୱାଲ୍ ଟୁର ସମାନ ଚିହ୍ନ ଏପଟେ କୁହନ୍ତି ଦକ୍ଷିଣ ପାର୍ଶ୍ୱ, left hand side, right hand side। ତେବେ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମାଇନସ୍ ବି ସ୍କୋୟାରଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଚାଲି ଆସିବ, ମାଇନସ୍ ଚିହ୍ନ ପରିବର୍ତ୍ତନ ହେଇକରି ପ୍ଲସ୍ ହେବ। ମାନେ ଏଇଟା ହେବ a plus b into a minus b, ଏଇଟା ରହିବ। ମାଇନସ୍ ବି ସ୍କୋୟାର ଏପଟେ ଆସିଲେ କ'ଣ ହେବ? Plus b square। ଏଇ ସୂତ୍ର ଆମେ ପ୍ରୟୋଗ କରିକରି ବର୍ଗ ନିରୂପଣ କରିବା। ମନେକର ଏକ ସଂଖ୍ୟା ଦେଇଛି a equal to 17, a equal to 17, ଆଉ ତୁମକୁ କୁହାଯାଇଛି ଏ ସ୍କୋୟାର ନିରୂପଣ କର, ମାନେ 17ର ସ୍କୋୟାର ନିରୂପଣ କର। କେମିତି କରିବା? ଯଦି ଏ ଇକ୍ୱାଲ୍ ଟୁ 17, ଆମେ ଏଠି ଦେଖିବା ଯେ 17ର ନିକଟତମ କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, ମାନେ 10ର ଗୁଣିତକ। 17ର ନିକଟବର୍ତ୍ତୀ କେଉଁ ସଂଖ୍ୟାଟି 10ର ଗୁଣିତକ? 17ର ନିକଟବର୍ତ୍ତୀ କ'ଣ ଅଛି? 20। ଏଇଟା 10ର ଗୁଣିତକ। 17ରୁ 20 କେତେ ବଡ଼? 3। ତ ଏ is equal to 70 ହେଲେ ମନେକର ବି ଇକ୍ୱାଲ୍ ଟୁ ଆମେ ନେବା ଏଠାରେ ବି ଇକ୍ୱାଲ୍ ଟୁ 3 ବଡ଼, 17ରୁ 23 ବଡ଼, ତେଣୁ ବି ଇକ୍ୱାଲ୍ ଟୁ ମନେକର 3 ନେବା। ଏବେ ଆମେ ସୂତ୍ର ପ୍ରୟୋଗ କରିବା କ'ଣ? A square is equal to, ତୁମର ଏଇ ସୂତ୍ରକୁ ମୁଁ ଆଉଥରେ ଲେଖିଦେଉଛି, a square equal to a plus b into a minus b plus b square। ବୁଝିଲା? ତ ଏ ଜାଗାରେ ଆମେ କ'ଣ ଲେଖିବା? 17, 17ର square equal to a plus b, b କେତେ? 3 ଆମେ ନେଇଛୁ। ତ 17 plus 3, a plus b ମାନେ 17 plus 3 into 17 minus 3, 17 minus 3 plus b square। B square ମାନେ କେତେ? 3ର ସ୍କୋୟାର। କେତେ ହେବ ଏବେ ବର୍ଗ ଆମେ ଦେଖିବା। 17 ପ୍ଲସ୍ 3 କେତେ ହେଲା? 20 ଇଣ୍ଟୁ 17 ମାଇନସ୍ 3 କେତେ ହେଲା? 14 ପ୍ଲସ୍ 3ର ସ୍କୋୟାର କେତେ? 3ର ସ୍କୋୟାର କେତେ? 3ର ବର୍ଗ 9, 3 3 3 3 ଯା 9, ଇକ୍ୱାଲ୍ ଟୁ କେତେ ହେବ? 20 ଇଣ୍ଟୁ 14 କେତେ ହେବ? 0, 14 ଦୁଣା କି 28, plus 9 equal to 289। ମାନେ 17ର ସ୍କୋୟାର ହେଲା 289। ଏଇ ପ୍ରଣାଳୀରେ ଆମେ ଯଦି କରିବା, ଆମକୁ ମାନେ 17 ଇଣ୍ଟୁ 17 ଯଦି ମଲ୍ଟିପ୍ଲାଏ କରିବା, ସେ ସମାନ ପଡ଼ିବ। 7 ଇଣ୍ଟୁ 7 କେତେ? 119। ହାତରେ ହେଲା 11, ଏଠି ହେଲା 9, 17 1 ଯା 1 17। ଏଠି ଆମେ ଏଡ଼୍ କଲେ କେତେ ହେବ? 289। ମାନେ ସେ ସମାନ ପଡ଼ିବ ଆନ୍ସର୍। ଏଇଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀରେ ନିରୂପଣ କରିବା। ବୁଝିଗଲା? ତାପରେ ଆମେ ଆସିବା ଆଉ ଗୋଟେ ପ୍ରଣାଳୀ, ସେଟା ମଧ୍ୟ ତୁମର ଅଭେଦ ସମ୍ପର୍କିତ। ତାର ତୃତୀୟ ପ୍ରଣାଳୀ ସଂକ୍ଷିପ୍ତ ବର୍ଗ ନିରୂପଣର, ସେଟା କ'ଣ? ତମେ ଆଗରୁ ଅଭେଦ ଅଧ୍ୟାୟରେ ପଢ଼ିଛ, x plus a into x plus b equal to x square plus a plus b into x plus ab। ଏଇଟା ତମେ ଆଗରୁ ତମର ଅଭେଦ ଅଧ୍ୟାୟରେ, ଅଭେଦ ଚାପ୍ଟର ତମେ ପଢ଼ି ସାରିଛ। X into a plus x square plus a plus b into x plus ab। ଆଚ୍ଛା, ଏହାକୁ ଆମେ ଆଉ ଟିକେ ସଂକ୍ଷିପ୍ତ କରିବା। ଏକ୍ସ ସ୍କୋୟାର ପ୍ଲସ୍ ଏଇ ଏକ୍ସକୁ ଯଦି ମଲ୍ଟିପ୍ଲାଏ କରିଦେବା, ଏଇଟା ହେଇଯିବ a x plus b x, ବନ୍ଧନୀ ଯଦି ଆମେ ଖୋଲିଦେବା, plus a b equal to, ଆମେ ଏଇ ତିନି ପଦରୁ ଆମେ କ'ଣ କରିବା? ଏକ୍ସକୁ କମନ୍ ନେବା। ଏକ୍ସ କମନ୍ ନେଲେ ଏଇଠି ଏକ୍ସ ରହିଲା, ପ୍ଲସ୍ ଏଠି ଏ ରହିଲା, ପ୍ଲସ୍ ଏଠି ବି ରହିଲା, ପ୍ଲସ୍ ଏ ବି। ଏ ବି ମାନେ ଏ ଇଣ୍ଟୁ ବି। ଏବେ ଏଇ ସୂତ୍ରକୁ ଆମେ ବର୍ତ୍ତମାନ ପ୍ରୟୋଗ କରିବା ସଂକ୍ଷିପ୍ତ ବର୍ଗ ନିରୂପଣରେ। X plus a into x plus b equal to x into x plus a plus b plus a b। ମନେକର ଗୋଟେ ସଂଖ୍ୟା ଦେଇଛି 17, 17ର ସ୍କୋୟାର। 17ର ସ୍କୋୟାର ମାନେ କ'ଣ? 17 into 17 equal to 17କୁ ଆମେ କରିପାରିବା 10 plus 7 into 10 plus 7, 17। ଏଇଟା ବର୍ତ୍ତମାନ ସୂତ୍ର x plus a into x plus b, x plus a into x plus b। ଏଇ ଜାଗାରେ ଏ ବି, ଏଟାରେ 7, a equal to b, ଏଇ ଜାଗାରେ ଏ ଇକ୍ୱାଲ୍ ଟୁ ବି ମାନେ ଦୁଇ ଉଭୟ ପଦରେ 7 7 ଅଛି। ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି, 7 7 ଅଛି। ଏକ୍ସ ଜାଗାରେ ଆମେ ନେଲା 10। ଏବେ ଆମେ ଏଇ ସୂତ୍ର ପ୍ରୟୋଗ କରିବା। କେଉଁ ସୂତ୍ର ଏଇଟା? X into x plus a plus b into a plus b। କେତେ ହେବ ଦେଖିବା। ଏକ୍ସ ମାନେ ଆମେ ନେଇଛୁ 10, 10 ଲେଖିବା। ପୁଣି ଏକ୍ସ ଜାଗାରେ ଲେଖିବା 10 ପ୍ଲସ୍ ଏ ଜାଗାରେ ଲେଖିବା 7 ପ୍ଲସ୍ ବି ସ୍ଥାନରେ ଲେଖିବା 7 plus a into b। A into b ମାନେ 7 ଇଣ୍ଟୁ 7, ଯେହେତୁ ଏ ଇକ୍ୱାଲ୍ ଟୁ ବି ଆମେ ନେଇଛୁ, 7 into 7, 7 into 7 କେତେ ହେବ ଏଇଟା? ଏଇଟା ହେଲା 10 ଇଣ୍ଟୁ ଏଇ ତିନିଟା ମିଶେଇଲେ ହେବ 7 7 14, ମାନେ 24, 10 into 24 plus 7 into 7 କେତେ? 49। ବର୍ତ୍ତମାନ କେତେ ହେଲା? 240 plus 49 equal to 289। 17ର square 289। ଯଦି ବଡ଼ ବଡ଼ ସଂଖ୍ୟା ତୁମକୁ ଦିଆହେଇଛି, 17 ବଦଳରେ ଅନ୍ୟ କୌଣସି ବଡ଼ ସଂଖ୍ୟା ଦିଆହେଇଛି, ତାହେଲେ ତୁମେ ଏଇ ପ୍ରଣାଳୀରେ ଯଦି କରିବ ବହୁତ ଇଜିଲି ହେଇଯିବ। ମାନେ କେତେଟା ସଂଖ୍ୟା ଅଭ୍ୟାସ କରିଦେଲା ପରେ ଆମେ ଅଟୋମେଟିକାଲି ଏଇଟା ଆସିଯିବ ଆମର, ଶୀଘ୍ର ଶୀଘ୍ର ହେଇଯିବ, ବୁଝିଲ? ତାପରେ ଆମେ ଆସିବା ଆଉ ଗୋଟେ ନିୟମ, ଚତୁର୍ଥ ପ୍ରଣାଳୀ ସଂକ୍ଷିପ୍ତ ବର୍ଗ ନିରୂପଣର। ଚତୁର୍ଥ ପ୍ରଣାଳୀଟି କ'ଣ ଆମେ ଦେଖିବା। ଦେଖ, ଏଇଟା ମଧ୍ୟ ତୁମର ଅଭେଦ ସମ୍ପର୍କିତ, ତୁମେ ଆଗରୁ ଜାଣିଛ। ନମ୍ବର 4 ପ୍ରଣାଳୀ, ଏ ପ୍ଲସ୍ ବିର whole square equal to a square plus 2ab plus b square। ଏଇଟା ଅଭେଦ ଅଧ୍ୟାୟରେ ତୁମେ ପଢ଼ି ସାରିଛ। ତେବେ ଏଇ ସୂତ୍ରକୁ ଆମେ ଏଠି ପ୍ରୟୋଗ କରିବା। ମନେକର ଏକ ସଂଖ୍ୟା ଦେଇଛି 13, 13ର ସ୍କୋୟାର। 13 ମାନେ କ'ଣ? 10 plus 3, 10 plus 3ର ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ 10 ପ୍ଲସ୍ 3ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର whole square a square, a square ମାନେ 10ର ସ୍କୋୟାର ପ୍ଲସ୍ 2ab ମାନେ 2 ଇଣ୍ଟୁ ଏ ହେଲା 10 ଇଣ୍ଟୁ ବି ହେଲା 3 ପ୍ଲସ୍ ବି ସ୍କୋୟାର ମାନେ କ'ଣ? ବି ସ୍କୋୟାର ମାନେ 3ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ବର୍ତ୍ତମାନ ଏଇଟା ହେବ 10 ଇଣ୍ଟୁ 10 100। ଏଇ ତିନୋଟା ସଂଖ୍ୟା ମଲ୍ଟିପ୍ଲାଏ କଲେ କେତେ ହେବ? 2 10 3 ମଲ୍ଟିପ୍ଲାଏ କଲେ 30, 30 into 2 equal to 60 plus 3 3 ଯା 9 ଇକ୍ୱାଲ୍ ଟୁ କେତେ ହେଲା? 169। ମାନେ 13ର ସ୍କୋୟାର 169। ଏଇ ପ୍ରଣାଳୀ କରିପାରିବା। ଏହାକୁ ତୁମ ବହିରେ ଆହୁରି ସଂକ୍ଷେପରେ କରିଛି। କେମିତି ଦେଖ, ଏଇ ଜାଗାରେ ଆମେ କ'ଣ କରିବା? ଏଠି ଆହୁରି ଟିକେ ସଂକ୍ଷେପ କରିବା। 13ର ସ୍କୋୟାର ଇକ୍ୱାଲ୍ ଟୁ 13, ଯେଉଁ ସଂଖ୍ୟା ଦିଆଯାଇଥିବ ପ୍ରଥମେ ତାକୁ ଲେଖିଦେବ, ହେଲା, ପ୍ଲସ୍ ଏଇ ପ୍ରଥମ ଏକକ ସ୍ଥାନୀୟ ଅଙ୍କ କେତେ? 3, ଏଇଟା ମଧ୍ୟ ଲେଖିଦେବ, ଇଣ୍ଟୁ 10 ପ୍ଲସ୍ ସେଇ ଏକକ ସ୍ଥାନୀୟ ଅଙ୍କ ଯାହା ଥିଲା ତାର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 13 ପ୍ଲସ୍ 3 ଇକ୍ୱାଲ୍ ଟୁ ହେଲା 16 into 10, 16 into 10 plus 9 equal to 160 plus 9 equal to 169। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, 14ର ସ୍କୋୟାର।
14ର ସ୍କୋୟାର। ପ୍ରଥମେ 14 ଲେଖିବା ଆମେ ଏ ଅନୁସାରେ। 14 ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ କେତେ? 4। 14 plus 4 into 10 plus ଏକକ ସ୍ଥାନୀୟ ଅଙ୍କ କେତେ? 4। 4ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 14 plus 4 equal to ହେଲା 18 into 10 plus 4ର ସ୍କୋୟାର କେତେ? 16। ଏଟା ହେଇଯିବ 180 plus 16 equal to 6, 8 plus 1 is equal to 9, 196। ଯେକୌଣସି ସଂଖ୍ୟାକୁ ଆମେ ଏଇଠି ପ୍ରୟୋଗ କରିପାରିବା। ଆହୁରି ଗୋଟେ ମନେକର ଦିଆହେଇଛି, ଆଚ୍ଛା, ମନେକର ତୁମକୁ ତିନି ଅଙ୍କ ବିଶିଷ୍ଟ ଦିଆହେଇଛି, 108ର ସ୍କୋୟାର କେମିତି କରିବ? 108ର ସ୍କୋୟାର ଏଇ ଜାଗାରେ 108 ପାଇଁ କ'ଣ କରିବା? ଆମେ ଯେଉଁ ନେଉଥିଲା ଦୁଇଟି ଅଙ୍କ ଥିଲେ ଏମିତି କରୁଥିଲା, ତିନୋଟି ଅଙ୍କ ଥିଲେ ଆମେ କ'ଣ କରିବା? ପ୍ରଥମେ 100 ଲେଖିବା, ତାପରେ ଲେଖିବା ପ୍ଲସ୍ ଏକ ଟୁ ମଲ୍ଟିପ୍ଲାଏ କରିବା ଏକକ ସ୍ଥାନୀୟ ଅଙ୍କରେ, ଟୁ ଇଣ୍ଟୁ ଏଇଟ୍ କରିବା, ଇଣ୍ଟୁ 100 ପ୍ଲସ୍ ଏଠି 10 ଲେଖୁଥିଲା, ଏଠି 100 ଲେଖିବା, ପ୍ଲସ୍ ଏକକ ସ୍ଥାନୀୟ ଅଙ୍କ ଯେତେ ଅଛି ସେଟା ଲେଖିକି ତାର ସ୍କୋୟାର ନେବା। ଏବେ କେତେ ହେଇଯିବ? ଟୁ ଏଇଟ୍ ଯା 16, ଏଇଟା ହେଇଗଲା 1600, 16 ନାଇଁ, ଏଇଟା ପ୍ଲସ୍ ଟୁ ଏଇଟ୍ ଯା 16, ଟୁ ଏଇଟ୍ ଯା 16, 16 plus 100, 116। ତା ସହିତ 100 ମଲ୍ଟିପ୍ଲାଏ କରିବା, ପ୍ଲସ୍ ଏଇଟ୍ ଏଇଟ୍ ଯା 64 ଇକ୍ୱାଲ୍ ଟୁ ହେବ 116, ମାନେ 11,600 plus 64 equal to ହେବ 11,664। ସେହିପରି ଏଇଟା ଯଦି 105 ଅଛି, କ'ଣ କରିବା? 105ର ସ୍କୋୟାର କେମିତି କରିବା? 100 ପ୍ଲସ୍ ଏ ଟୁ ଇଣ୍ଟୁ ଏଇଟ୍ ଥିଲା, ଏଠି ଟୁ ଏକକ ସ୍ଥାନରେ ଫାଇଭ୍ ଅଛି, ମାନେ ଟୁ ଇଣ୍ଟୁ ଆମେ ଫାଇଭ୍ କରିବା, ଟୁ ଇଣ୍ଟୁ ଫାଇଭ୍ କରିବା, ଇଣ୍ଟୁ 100 ପ୍ଲସ୍ ଫାଇଭ୍ର ସ୍କୋୟାର ଲେଖିବା। ତାପରେ ଏପରି ବାହାର କଲେ ଏଇଟା ମଧ୍ୟ ତାର ବର୍ଗ ଆମେ ପାଇପାରିବା। ତ ଏଇଟା ହେଉଛି ଚାରୋଟି ପ୍ରଣାଳୀ ସଂକ୍ଷିପ୍ତ ବର୍ଗ ନିରୂପଣର। ଏଇଟାକୁ ତୁମେ ଦେଖିବ, ଭଲ ଭାବରେ ଅଭ୍ୟାସ କରିବ ଆଉ ଅନୁଶୀଳନୀ 6Aର ନମ୍ବର 1ରୁ ନମ୍ବର 4 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ କରିବ। ଯଦି କୌଣସି ଜାଗାରେ କିଛି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାର ସମାଧାନ ତୁମକୁ ଆହୁରି ସରଳ ଭାବରେ ବୁଝେଇ ଦେଇପାରିବି। ଠିକ୍ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ।